106 ଘଣ୍ଟା ପରେ ହେଇଛେ ଅପରେସନ୍ ସକ୍ସେସଫୁଲ୍। ଗଲା 5 ଦିନ ଧରିକରି ଛତିଶଗଡ଼ର ରାହୁଲ ବୋଲିକରି ଗୋଟେ 11 ବରଷର ପିଲା ଗୋଟେ ବୋରୱେଲରେ ଫସି ରହିଥିଲା। ତ ରେସ୍କ୍ୟୁ ଟିମ୍ ଯେତେବେଳେ ଜାଣିଲା ପରେ ରେସ୍କ୍ୟୁ ଟିମ୍ ସେ ଜାଗାକେ ପହଞ୍ଚିଥିଲେ, ପ୍ରଶାସନ ପହଞ୍ଚିଥିଲା। ତ ତାଙ୍କୁ ବଞ୍ଚାବାର ଲାଗି, ରାହୁଲକୁ ବଞ୍ଚାବାର ଲାଗି ସମସ୍ତେ ଜି ଜାନ୍ ଲଗେଇ ଦେଇଥିଲେ। ତ 5 ଦିନ ପରେ ଗଲା ରାତି ରାହୁଲକୁ ଅପରେସନରୁ ବାହାର, ମାନେ ସେ ଗାତରୁ ବାହାର କରାବାର ଲାଗି ସକ୍ସେସ୍ ହେଇଛନ୍ ଆଉ ହସ୍ପିଟାଲ ପଠା ହେଇଛେ। ହସ୍ପିଟାଲରେ ବହୁତ ବଢ଼ିଆ, ତାଙ୍କର ଦେହ ପା ବହୁତ ଭଲ ଅଛି। ଆଉ ଆମେ ଆଶା କରୁଛୁ, ଭଗବାନଙ୍କୁ ସ୍ମରଣା କରୁଛୁ କି ସେ ହସ୍ପିଟାଲରୁ ଭଲସେ ଘରକେ ଫିରୁନ୍। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ। ଆସୁନ୍ ଦେଖମା ଗଲା ରାତିର ଅପରେସନର ଭିଡ଼ିଓ।
106 ଘଣ୍ଟାର ଅପରେସନ ପରେ ସଫଳ ହୋଇଛି ରାହୁଲ। ରାହୁଲକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଦୀର୍ଘ 106 ଘଣ୍ଟାର ଅପରେସନ ଶେଷରେ ସଫଳ ହୋଇଛି। ଗତ ଶୁକ୍ରବାର ଦିନ ରାତି 80 ଫୁଟର ଏକ ବୋରୱେଲ୍ ଭିତରେ ଫସି ରହିଥିବା 11 ବର୍ଷର ମାନସିକ ଅନଗ୍ରସର ବାଳକ ରାହୁଲ ସାହୁକୁ ମଙ୍ଗଳବାର ବିଳମ୍ବ ରାତିରେ ଉଦ୍ଧାର କରାହେଇଛି। ଛତିଶଗଡ଼ର ଜାଞ୍ଜଗିରି ଚାମ୍ପାର ବୋରୱେଲ୍ ଭିତରେ ଫସି ରହିଥିବା ରାହୁଲକୁ ଶେଷରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ଦୀର୍ଘ 5 ଦିନ ହେଲା ଚାଲିଥିବା ଅପରେସନ ଜରିଆରେ ବୋରୱେଲ୍ ନିକଟରେ ଖୋଳା ହୋଇଥିବା ସୁଡ଼ଙ୍ଗରେ ଗୋଟିଏ ଯବାନ ଅନିଲ ରାତି 12ଟାରେ ରାହୁଲକୁ ନିକଟରେ ପହଞ୍ଚିଥିଲେ। ରାହୁଲକୁ ବୋରୱେଲରୁ ପ୍ରଥମେ ଟନେଲ ଦେଇ ବାହାରକୁ ଅଣାଯାଇଥିଲା। ବାହାରେ ଥିବା ଡାକ୍ତରୀ ଦଳ ତୁରନ୍ତ ତାକୁ ଚିକିତ୍ସା ସେବା ଯୋଗାଇଥିଲେ। ବାଧକ ସାଜିଥିବା ପଥର ଚଟାଣ କାଟିବା ପାଇଁ ଅନେକ ସମସ୍ୟା ଥିବା ସତ୍ତ୍ୱେ ଏହାକୁ କାଟିବା ପରେ ରାହୁଲକୁ ଉଦ୍ଧାର କରାହେଇଛି। ଭିଏଲ୍ସି କ୍ୟାମେରା ଦ୍ୱାରା ରାହୁଲର ଅବସ୍ଥିତି ଅନୁଧ୍ୟାନ କରାହେଇଥିଲା। ଉଦ୍ଧାରକାରୀ ଟିମ୍ ଶେଷରେ ଦୀର୍ଘ ସମୟରେ ଲଗାତାର ପ୍ରୟାସ ପରେ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାରକାରୀ ଦଳଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ଥିବା ରାହୁଲକୁ ଉଦ୍ଧାର କରିବା। ମିଶନ ମୋଡ଼ରେ ରାହୁଲକୁ ଉଦ୍ଧାର ପାଇଁ ଅପରେସନ ଜୋରଦାର କରାଯାଇଥିଲା। ଶେଷରେ ତାଙ୍କୁ ସଫଳତା ମିଳିଛି ଏନ୍ଡିଆର୍ଏଫ୍ ଟିମ୍କୁ ଏବଂ ଛତିଶଗଡ଼ ସରକାରକୁ। ରାହୁଲକୁ ଉଦ୍ଧାର ପାଇଁ ଭାରତୀୟ ସେନା, ଏନ୍ଡିଆର୍ଏଫ୍ର ଟିମ୍, ସ୍ଥାନୀୟ ପୋଲିସ ଲାଗି ପଡ଼ିଥିଲେ। ତେବେ ଗ୍ରାନାଇଟ୍ ପଥର ଥିବାରୁ ତାକୁ କାଟି ଉଦ୍ଧାର କରିବାରେ ସମୟ ଲାଗୁଥିଲା, କିନ୍ତୁ ପରେ ପଥର ଚଟାଣକୁ କଟାଯାଇଥିଲା। ରାହୁଲକୁ ସୁରକ୍ଷିତରେ ବାହାରକୁ ଆଣିବା ପରେ ତାକୁ ଡାକ୍ତରଖାନା ନିଆଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଗ୍ରୀନ୍ କରିଡର ଜରିଆରେ ଆମ୍ବୁଲାନ୍ସ ଯୋଗେ ରାହୁଲକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ଜଣାପଡ଼ିଛି, ରାହୁଲ ଜଣେ ମୂକ ଓ ବଧିର ବାଳକ ଥିବା ଜଣାପଡ଼ିଛି।